ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଶାଗ ବରା ପ୍ରସ୍ତୁତ କରି ଆଣିଛି। ଆପଣମାନଙ୍କୁ ଯଦି ଶାଗ ଖାଇବାକୁ ଇଚ୍ଛା ହେଉନାହିଁ, ଥରେ ଏହିପରି ଶାଗର ବରା ପ୍ରସ୍ତୁତ କରନ୍ତୁ ଓ ଏହାକୁ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଓ ଦେହ ପାଇଁ ବହୁତ ହେଲ୍ଦି ମଧ୍ୟ। ଶାଗ ବରା ପ୍ରସ୍ତୁତ କରିବା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ ଶାଗ ବରା କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ସେଥିପାଇଁ ମୁଁ କିଛି ଖସଳା ଶାଗକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଓ ଭଲସେ ଧୋଇ ନେଇଛି। ଏବେ ତାହାକୁ ବରା ପ୍ରସ୍ତୁତ କରିବା ପାଇଁ ମୁଁ ଆଗରୁ କିଛି ଅରୁଆ ଚାଉଳକୁ ବତୁରେଇଥିଲି, ସେସବୁକୁ ମିକ୍ସଚର୍ ଜାର୍ରେ ଦେଇ ଓ କିଛି ହାଫ୍ ଚାମଚ ଜିରାକୁ ଦେଇ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲା ପରେ ସେଥିରେ ମୁଁ ଖସଳା ଶାଗକୁ ଦେଲି ଓ ସ୍ୱାଦ ଅନୁଯାୟୀ ଲୁଣ ଓ କିଛି ହଳଦୀ ଗୁଣ୍ଡ, ଆବଶ୍ୟକ ମୁତାବକ କିଛି ହଳଦୀ ଗୁଣ୍ଡକୁ ଦେଲି ଓ ମୁଁ 2 ଚାମଚ ବେସନକୁ ଦେଲି। ସେସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଏବେ ହାତରେ ସାହାଯ୍ୟରେ ଭଲସେ ଗୋଳେଇ ନେଲି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ ବେଶୀ ଟାଇମ୍ ରଖିବେନି, କାହିଁକିନା ପାଣି ବାହାରି ପଡ଼ିବ। ଗୋଳେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାହାକୁ ବରା ପ୍ରସ୍ତୁତ କରିନେବେ। ଏବେ ବରା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ରେ ଗୋଟିଏ ତାୱା ବସିଥିଲି। ତାୱା ଗରମ ହେଲା ପରେ ସେଥିରେ ମୁଁ କିଛି ତେଲକୁ ଦେଲି। ଦେଖନ୍ତୁ, ତେଲ ଏବେ ଗରମ ହୋଇସାରିଛି। ଏବେ ଆଗରୁ ଗୋଳେଇ ରଖିଥିବା ଶାଗକୁ ସେସବୁକୁ ବରାର ସେପ୍ ଦେଇ ପ୍ରସ୍ତୁତ କରିନେବେ। ଦେଖନ୍ତୁ, ମୁଁ ବରାର ସେପ୍ ଦେଇ ପ୍ରସ୍ତୁତ କରିନେଲି। ଏବେ ଗୋଟିଏ ପାଖ ହେଲା ପରେ ଅନ୍ୟ ପାଖକୁ ମଧ୍ୟ ଲେଉଟେଇ ଦେବି। ଏହି ବରାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାଇବେ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଓ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ସାଙ୍ଗ ଓ ପରିବାର ସହିତ ସେୟାର ମଧ୍ୟ କରିବେ। ଦେଖିବେ, ଏହି ବରାର ରେସିପି ବହୁତ ଟେଷ୍ଟି ଲାଗିବ ଓ ଆପଣମାନେ ଯଦି ଶାଗ ଖାଉନାହାନ୍ତି, ନିଶ୍ଚିତ ଏହିପରି ଘରେ ପ୍ରସ୍ତୁତ କରିକି ଖାଆନ୍ତୁ ଓ ଛୋଟ ପିଲାମାନଙ୍କୁ ଯଦି ଶାଗ ଖାଉନାହାନ୍ତି, ଏହିପରି କରି ଦିଅନ୍ତୁ। ଦେଖିବେ, ଦେହ ପାଇଁ ବହୁତ ହେଲ୍ଦି ମଧ୍ୟ ହେବ। ଏହିପରି ପ୍ରଥମେ ପକାଇଥିବା ବରା ପ୍ରସ୍ତୁତ ହୋଇସାରିଛି। ସେହିପରି ମୁଁ ସେକେଣ୍ଡ ଥର ମଧ୍ୟ ବରାର ସେପ୍ ଦେଇ ସବୁ ପ୍ରସ୍ତୁତ କରିନେଲି। ଏବେ ଗୋଟିଏ ପଟ ହେଲା ପରେ ଅନ୍ୟ ପଟକୁ ଲେଉଟେଇ ଦେବି। ଏହିପରି ଭାବରେ ସବୁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ସବୁ ଲେଉଟେଇ ଦେଇଛି। ଦେଖନ୍ତୁ, ଏବେ ବରା ପ୍ରସ୍ତୁତ ହୋଇସାରିଛି। ଏବେ ବରା କାଢ଼ି ରଖିବା। ଏହିପରି ଭାବରେ ଘରେ ନିଶ୍ଚୟ ଟ୍ରାଏ କରିବେ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ମୋ ସହିତ ସେୟାର କରିବେ। ଦେଖନ୍ତୁ, ମୁଁ ଏପଟ ସେପଟ କରି ସବୁ ଲେଉଟେଇ ଭଲସେ ବରା ଗୁଡ଼ିକୁ ଫ୍ରାଏ କରି ନେଉଛି। ଏବେ ବରା ଗୁଡ଼ିକ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ବରା ଏବେ ପ୍ରସ୍ତୁତ ହୋଇସାରିଛି।